ଏ ଚିଲ ଏଠିକି କେମିତି ଚାଲି ଆସିଲା? ଯଦି ଇଏ ମୋତେ ଦେଖିଦେଲା ଆଉ ମୋ ଉପରକୁ ଆକ୍ରମଣ କଲା, ତାହେଲେ ମୋ ପ୍ରକୃତ ରୂପ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ମତେ ୟା ନଜରରୁ ବଞ୍ଚିବାକୁ ପଡ଼ିବ। ଜୟ ଭୋଳାନାଥ, ତମକୁ କୋଟି କୋଟି ଧନ୍ୟବାଦ ମତେ ରକ୍ଷା କରିଥିବା ହେତୁ। ଜୟ ଶିବ ଶମ୍ଭୁ।
ଆରେ ଫୁଲ ଟିକେ ଜଲ୍ଦି ଜଲ୍ଦି ଲଗାଅ ନା, କଣ ଏତେ ଧୀରେ କରୁଛ? ଆରେ ଭୋଲା ଭାଇ, ଦୀପରେ ଟିକେ ତେଲ ଦିଅ, କଣ ପାଇଁ ଏତେ କଞ୍ଜୁସି କରୁଛ? ଆରେ ବ୍ରାହ୍ମଣ ନନା, ଆରେ ପୂଜା ଥାଳି ଲଗାଅ ନା।
ଠିକ ମୌକା ଅଛି। ଆନନ୍ଦ ଭଲ ମୁଡ୍ରେ ଲାଗୁଛନ୍ତି। ସେ ଫୁଲ ଜୁସ୍ର ଡ୍ରିଙ୍କ ଏବେ ତାଙ୍କୁ ପିଆଇ ଦଉଛି। ତାଙ୍କ ମନରେ ସବୁ କଥା ସାମ୍ନାକୁ ଆସିଯିବ।
ହାୟ, ମୁଁ ମରିଗଲି। ହେ ପ୍ରଭୁ, ଏ ବଥା ମୋ ପିଛା ଛାଡୁନି।
ଆରେ ଆରେ, ବହୁତ ଯନ୍ତ୍ରଣା ହଉଛି ନା? ଆଚ୍ଛା ରୁହନ୍ତୁ, ମୋ ପାଖରେ ଗୋଟେ ସ୍ପେଶାଲ ଜଡ଼ିବୁଟିର ତେଲ ଅଛି, ସେଟା ଲଗେଇବା ମାତ୍ରେ ଆପଣ ଦୌଡ଼ିବାକୁ ଲାଗିବେ। ଆପଣ ରୁହନ୍ତୁ।
ଆରେ ନା ନା ନା, ତୁ ଘଷି ଦେ। ଆରେ ଭଲ ଲାଗୁଛି, ଟିକେ ଘଷି ଦେ ତୁ।
ଆରେ ରୁହନ୍ତୁ।
ଆରେ ଭାଇ, ଟିକେ ଜଲ୍ଦି କର ନା, ପୂଜା ସମୟ ଡେରି ହେଇଯାଉଛି।
ଆଜ୍ଞା ସାର୍।
ଆରେ ଟିକେ ଜଲ୍ଦି କର।
ଏଇ ଦେଖିଲେ ମଣିଷ କଣ କରିବ? ସକାଳୁ ସକାଳୁ ଖାଲି ଫୁଲଟାକୁ ଏଠିକି ନେଇ ଯାଉଛୁ ସେଠିକି, ସେଠିକି ନେଇ ଯାଉଛୁ ସେଠିକି, କିଛି କାମ ତ କର। ଚାଲ ଚାଲ।
ଆରେ ମାମୁଁ, କଣ ପାଇଁ ଚିନ୍ତା କରୁଛନ୍ତି? ମୁଁ ଅଛି ନା, ସବୁ କାମ କରିନେବି। ଆପଣଙ୍କର ଏଇ ବୁଢା ହାତକୁ କଷ୍ଟ ଦେବିନି, ହେଲା?
ଏଇ କଣ କଲୁ ରେ?
ଆରେ ଆପଣଙ୍କୁ କହୁନି, ଆପଣଙ୍କ ଏଇ ବୁଢା ହାତକୁ କହୁଛି।
ଓହୋ, ଆଚ୍ଛା ଆଚ୍ଛା। ଇରେ ମତେ ବୁଢା କହିକିରି ଗଲୁ ତୁ?
ବଡ଼ ବାବୁ, ପୂଜାର ସବୁ ପ୍ରସ୍ତୁତି ହେଇଗଲା, ପୂଜା ଆରମ୍ଭ କରିବା।
ହଁ, ପଣ୍ଡିତକୁ ଆସିବାକୁ ଦିଅ ଲକ୍ଷ୍ମଣ।
ପଣ୍ଡିତ ଆସିବାର ତ ଘଣ୍ଟାଏ ଉପରେ ହେଲାଣି, ଏଇ ଦେଖନ୍ତୁ।
ଟିକେ ରୁହ, ଭଲ ମୁହୂର୍ତ୍ତ ଆସିନି।
ଏତେ ଆଗ୍ରହର ସହିତ ବଡ଼ବାବୁ କାହାକୁ ଅପେକ୍ଷା କରିଛନ୍ତି?
ଆନନ୍ଦ, ତମେ ବହୁତ ଟାୟାର୍ଡ ଲାଗୁଛ। ତମ ପାଇଁ ନା ଏ ଜୁସ୍ ତିଆରି କରିଛି, ଅର୍ଗାନିକ ଫ୍ଲାୱାର୍ସର। ପିଇଦିଅ।
ଏ ଦେଖିଲେ କଣ କରିବ ମଣିଷ? ଏ ଦିଦି, ସାଡେ ଏତେ କାମ ପଡିଛି, ତୁ ଏଠି ଠିଆଟା କଣ ହେଇଛୁ?
ଆରେ ରହ, ମୁଁ ଦେଖି।
ଇରେ ଚାଲେ ମୋ ସାଙ୍ଗରେ, ସାଡେ ଦୁନିଆ କାମ ପଡିଛି, ତୁ ଭାଇନାକୁ କାହିଁକି ହଇରାଣ କରୁଛୁ?
ଆରେ ଟିକେ ଶୁଣ।
ଚାଲେ।
ଏ ମୟଙ୍କ,
ହଁ ବିକାଶ।
ଆନନ୍ଦ, ମନୋହର ଫୁଲପୁରରେ, ସିଏ ତତେ ଦେଖା କରିବାକୁ ଚାହୁଁଛି।
ନାଇଁ, ମୁଁ ଆଜି ଦେଖା କରିପାରିବିନି, ମୋ ଘରେ ଆଜି ପୂଜା ଅଛି।
ଜେଜେମା, ତମେ କେବେ ଶବକୁ ଜିଇଁ ଉଠିବାର ଦେଖିଛ?
କଣ ସବୁ ବଞ୍ଚିବାର?
ମ୍ୟାଡମ, କେବେ ଆପଣ ଶବ କଥା କହିବାର ଶୁଣିଛନ୍ତି କି? ସାରେ, କେବେ ଆପଣ ଶବକୁ ଜୀଇରୁ ଉଠିବାର ଦେଖିଛନ୍ତି? ମୁଁ ଦେଖିଛି।
ଇରେ ତୁ ପାଗଳ ଦେଖିଛୁ, ପାଗଳ? ଆଁ? ଯା ନିଜ ମୁହଁ ଆଇନାରେ ଦେଖିବୁ, ତୋ ମୁହଁକୁ ଦେବି ଧରିକିରି।
ବାବୁ, ମୁଁ ତ ଆପଣଙ୍କୁ ସତର ଆଇନା ଦେଖାଉଛି, ଆପଣ ବି ଦେଖିନିଅନ୍ତୁ।
ଏ ମୟଙ୍କ, ଛାଡ଼ ନା।
ଆରେ ମାୟା ଭାଇ, ସରି ସୈନିକ ଭାଇ, ଆପଣ ଗୋଟେ କାମ କରନ୍ତୁ, ଷ୍ଟୋର ରୁମକୁ ଯାଆନ୍ତୁ, ଅବିର ନେଇକି ଆସନ୍ତୁ। ପଣ୍ଡିତ ମାଗୁଛନ୍ତି, ଜଲ୍ଦି ଦରକାର ଅଛି।
ଫୌଜି ଉପରକୁ ଯିବ, ରଙ୍ଗ ଆଣିବ।
ଯିବ, ଆଣିବ।
Left right left right left right left right left right left right.
Juice glass ତ ଖାଲି ଅଛି, ତାହେଲେ ଆନନ୍ଦଙ୍କ ଉପରେ ପ୍ରଭାବ କଣ ପାଇଁ ହଉନି?
ଆଜି ଏ ଘରେ ମୁଁ ପାଦ ରଖୁଛି, ସେ ପାଦ ଯୋଉଟା ମୋତେ ସିଧା ମୋ ରାଜଙ୍କ ପାଖକୁ ନେଇଯିବ। କେମିତି ବିଶ୍ୱାସ କରିବି ଯେ ମୋର ଏତେ ବର୍ଷର ତପସ୍ୟା ଆଜି ସଫଳ ହେବାକୁ ଯାଉଛି? ରାଜ, କୋଉଠି ଅଛ ତମେ?
ନନ୍ଦିନୀ, ଆସ ମା, welcome, welcome to the Anand mansion.
Thank you, very beautiful house.
ଆରେ କୋଉଠି ଅଛ ସମସ୍ତେ ଆସ, ଦେଖ କିଏ ଆସିଛନ୍ତି।
ଆରେ, ଇଏ ତ ସେଇ ଝିଅ, ୟାରି ଫଟୋ ମୁଁ ଆନନ୍ଦଙ୍କ ପାଖରେ ଦେଖିଥିଲି। ଆଜି ଏ ମୋ ଘର ପର୍ଯ୍ୟନ୍ତ ଚାଲି ଆସିଲା।
ୟାଙ୍କ ସହିତ ମିଶ, ଇଏ ନନ୍ଦିନୀ ଆମ ପଡ଼ୋଶୀ ରହିବାକୁ ଆସିଛନ୍ତି। ୟାଙ୍କ ସହିତ ମିଶ, ଇଏ ମୋ ସ୍ତ୍ରୀ ନୀଲମ।
ନମସ୍କାର ଆଣ୍ଟି।
ଆଉ ଇଏ ହେଲା ମୋର ପ୍ରିୟ ଝିଅ ପୁନମ। ପୁନମ, ମା ତତେ ନନ୍ଦିନୀଙ୍କ ଠାରୁ ବହୁତ କିଛି ଶିକ୍ଷା ମିଳିବ। ଇଏ ଲଣ୍ଡନ ୟୁନିଭର୍ସିଟିରୁ ବହୁତ ବଡ଼ ଡିଗ୍ରୀ ଆଣିଛନ୍ତି, ଆଉ ପୁଣି ନିଜର ବହୁତ ବଡ଼ ବିଜନେସ୍ ସେଟଅପ୍ କରିଛନ୍ତି। ଆଉ ହଁ, ଆମ ଇଣ୍ଡିଆନ କଲଚର ବିଷୟରେ ବି ବହୁତ କିଛି ଜାଣିଛନ୍ତି।
ଆଉ ଇଏ ହେଉଛି ମୋ ଭାଇ ମାୟାଙ୍କ।
ନମସ୍କାର।
ନମସ୍କାର।
I M sure ଆପଣଙ୍କ ଝିଅ ଯେତେବେଳେ ବୁଦ୍ଧିମତୀ ତ ନିଶ୍ଚୟ ହେଇଥିବେ। ରାଜ କୋଉଠି ଦେଖା କାହିଁକି ଯାଉନାହାନ୍ତି? ଆନନ୍ଦ ଠାକୁର ତ ସେ ଏଇଠି ଥିବେ ବୋଲି କହୁଥିଲେ, କିନ୍ତୁ ସେ କୋଉଠି ଦେଖାଯାଉନାହାନ୍ତି କାହିଁକି?
ରାଜ, ହେ ପ୍ରଭୁ, ଏ କି ସତ୍ୟାନାଶ କରିଦେଲୁ ତୁ! ଶିବ ଶିବ ଶିବ, ତୋର ସାହସ କେମିତି ହେଲା ଚାକରର ପୁଅ ମୋ ଠାକୁରଙ୍କୁ ହାତ ଲଗେଇବା ପାଇଁ? ନିଜ ସୀମା ଭୁଲିଗଲୁ ତୁ। ତତେ ନୀଲମ ଫୁଲ ସଜେଇବା ପାଇଁ ପଠେଇଥିଲା ନା? ତାହେଲେ ଠାକୁରଙ୍କୁ କେମିତି ହାତ ଲଗେଇଲୁ ତୁ? ଠାକୁରଙ୍କୁ କେମିତି ହାତ ଲଗେଇଲୁ? ଅନର୍ଥ କରିଦେଲା, ପୁରା ବାତାବରଣ ମନ୍ଦିରକୁ ଅପବିତ୍ର କରିଦେଲା। ନୀଲମ, ନୀଲମ, ଯା ମୋ ରୁମକୁ ଯାଇ ଗଙ୍ଗା ଜଳ ନେଇକି ଆସେ, ଆଉ ଏଠି ଛିଞ୍ଚି ଦିଅ। ଆଉ ପଣ୍ଡିତ ତମେ ନାଇଁ, ଆପଣ ଆସନ୍ତୁ ଏଠିକି, କାଲି ଆସନ୍ତୁ ଆଉ ଏଠି ଯଜ୍ଞ କରନ୍ତୁ ଆଉ ପୁରା ସ୍ଥାନକୁ ଶୁଦ୍ଧ କରିଦିଅନ୍ତୁ। ତୁ ବାହାର ଯା, ବାହାର ଯା ଏଠୁ ଯା।
ମା, ମା ପ୍ଲିଜ, ଏ ରାଜ ରୋହିତ ତାକୁ ଛୋଟ ଭାଇ ଭଳି ମାନେ।
ମାନିବାରେ କଣ ଅଛି? ମଣିଷର ଅସ୍ତିତ୍ୱ ତ ବଦଳି ଯାଏନି ନା। ଯାହା ହେଲେ ବି ଡ୍ରାଇଭରର ପୁଅ ରୋହିତ ସାମ୍ନାରେ ତାର ଅସ୍ତିତ୍ୱ କଣ ଅଛି? ଲୋକ ଚାକରଙ୍କ ଛାଇ ବି ପଡିବାକୁ ଦିଅନ୍ତିନି ମନ୍ଦିର ଉପରେ, ଆଉ ଏ ମୋ ମନ୍ଦିରରେ ପଶି ମୋ ଶିବ ବାବାଙ୍କୁ ଇଏ ହାତ ଲଗେଇଲା, ଆଉ ତୁ ମତେ କହୁଛୁ, ମତେ ଶୁଣଉଛୁ ବହୁତ କଥା।
ବାସ୍ ସେତିକି ଥାଉ ମା, ବାହାରୁ ଅତିଥି ଘରକୁ ଆସିଛନ୍ତି ଆଉ ତମେ କଣ କଣ କହିଯାଉଛ?